ମିତ୍ରାରୋଟି ବ୍ୟାଙ୍କର ଖାଦ୍ୟ ବଣ୍ଟନରେ ସାମିଲ ହେଲେ ପୌରାଧ୍ୟକ୍ଷା। ସୁମିତ୍ର ଚାରିଟେବୁଲ ଟ୍ରଷ୍ଟ ମିତ୍ରାରୋଟି ବ୍ୟାଙ୍କ ତରଫରୁ ଭୀମଭୋଇ ମେଡିକାଲ ପରିସରରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମିତ୍ରାରୋଟି ବ୍ୟାଙ୍କର ସଭାପତି ସୁଧା କୁମ୍ଭାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ବେଳେ ପୌରାଧ୍ୟକ୍ଷା ଲିକା ସାହୁ ଏଥିରେ ଯୋଗଦାନ କରି ଖାଦ୍ୟ ବଣ୍ଟନ କରିଥିଲେ। ପ୍ରକାଶ ଯେ ପ୍ରତି ରବିବାର ମିତ୍ରାରୋଟି ବ୍ୟାଙ୍କ ତରଫରୁ ମେଡିକାଲ ପରିସରରେ ଖାଦ୍ୟ ବଣ୍ଟନ କରାଯାଏ। ଏହି ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବା ବେଳେ ଉକ୍ତ କାର୍ଯ୍ୟକ୍ରମ ଯୋଗୁଁ ଲୋକେ ଉପକୃତ ହୋଇପାରନ୍ତି। ତେବେ ମିତ୍ରାରୋଟି ବ୍ୟାଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଆଜି ସୁରୁମିତ୍ରା NGO ତରଫରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମଟା ହେଇଛି। ଆଉ ଯେହେତୁ ଆହାର କେନ୍ଦ୍ର ସଣ୍ଡେ ବନ୍ଦ ରହିସି, ତ ବହୁତ ପେସେଣ୍ଟ ଉପକୃତ ହେବେ। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ଆମର ସୁରୁମିତ୍ରା ରୋଟି NGOକୁ। ଏନ୍ତା ସମାଜ ସେବାରେ ସେମାନେ ଲିପ୍ତ ରହୁନ୍ ଆଉ ପବ୍ଲିକକେ ତାମାନେ ସାହାଯ୍ୟ ଯୋଗାଉନ୍। ଆହାର କେନ୍ଦ୍ର ଯେନ୍ ସଣ୍ଡେ ବନ୍ଦ ରହୁଛେ, ସେଟା ତ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଅଛି। ଫିର୍ ବି ଆମେ ଚେଷ୍ଟା କର୍ମା କେନ୍ତା କରି ଖୋଲା ଯାଇ ପାରବା ବୋଲିକିନି।
ମୋ ନାଁ ସୁଧା କୁମ୍ଭାର ଆଉ ସୁରୁମିତ୍ରା ଚାରିଟେବୁଲ ଫାଉଣ୍ଡେସନ ମିତ୍ରାରୋଟି ବ୍ୟାଙ୍କର ଆଜିର ପ୍ରେସିଡେଣ୍ଟ ମୁଇଁ। ଦେଖୁନ୍, ଆମର ତ ପ୍ରତି ରବିବାର ଆମର ଖାନା ବଣ୍ଟା ଯାଉଛି। ହେଲେ ରବିବାର ଦିନେ ଯେହେତୁ ଏଇ ଜାଗାରେ ବନ୍ଦ ରହୁଛେ, ତ ବହୁତ ଲୋକଙ୍କୁ ଅସୁବିଧା ହଉଛେ, ଯେନ୍ତାକି ସେମାନେ ବାହାରୁ ଯାଇକରି ଘିନି କରି ଖାଇବାର୍ ଲାଗି ପଡ଼ୁଛେ। ତ ତାଙ୍କର୍ ଲାଗି ଆମେ କିଛି ନେଇ କରିପାରିଲେ ବି ଖାଇବାରଟା ଯୋଗେଇ ଦେବାଟା ଆମର୍ ଲାଗି ବହୁତ ଖୁସି କଥା ଆଉ ତାମାନେ ଆମର୍ ଲାଗି ବହୁତ ବଡ଼ କଥା ଏ। କାହିଁ ଲାଗି ଆମେ ସେମାନକେ କିଛି ନେଇ ଦେଇପାରିଲେ ଖାଇବାର ମୁଠେ ତ ଦେଇପାରୁଛୁ ବାସ୍। ସେଇଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି। କାହିଁ ଲାଗି ରବିବାର ଦିନେ ଆମର ଆହାର କେନ୍ଦ୍ର ବନ୍ଦ ରହୁଛେ, ତ ବହୁତ ଲୋକ ଯେନ୍ଟାକି ଦୂର ଦୂରରୁ ଆସିଲା ପରେ ବି ସେମାନେ ଯଦି ଇନେ ଆସିକରି ସେମାନେ ଜାନି ନେଇଥିବେ ଏଇ ଜାଗା, ଫିର୍ ବି ଯାଇକରି ସେମାନେ ଖାନା ଲାଗି ବହୁତ ଜାଗାରେ ଖୋଜି ଖୋଜି କରି ଘିନି କରି ଖାଇବାକେ ପଡ଼ୁଛେ। ତ ବାସ୍ ଆମେ ଖାଲି ସେଇ ପ୍ରୟାସ ରହିଛେ କି ତାମାନେ ଯିଏ ବି ଆସୁଛନ୍ ହସ୍ପିଟାଲକେ, ବାସ୍ ସେମାନଙ୍କ କିଛି ନାଇଁ ହେଲେ ଖାନାର ଖାଲି ଟିକେ ବ୍ୟବସ୍ଥା ହେଇଯାଉ। ତ ସେଥିର୍ଲାଗି ଆମେ ଖାଲି ଏତେ ହିଁ କରୁଛୁ। ବାକି ଦିନ ଆମେ ବୁଲି ବୁଲି ସବୁ ଜାଗାରେ ଖାନା ବାଣ୍ଟୁଛୁ, ଯେନ୍ଟାକି ଯେନ୍ ଯେନ୍ ଜାଗାରେ ଆମେ ଦେଖୁଛୁ ଖାଇବାର୍ ଲାଗି ନି ପାଇବାର୍ ଲୋକ, ତାଙ୍କର ପାଖେ ରହିବାର୍ ଲାଗି ଯେନ୍ଟାକି ସୁବିଧା ନେଇନ, ତ ସେମାନେ ଖାଇବାର୍ ଲାଗି ଯେନ୍ ତାଙ୍କର ଅସୁବିଧା ହଉଛେ ପିନ୍ଧବାର୍ ଲାଗି କପଡ଼ା, ତ ସେଇ ବ୍ୟବସ୍ଥା ଟିକେ କରୁଛୁଁ। ବାକି ଆଗକେ ଯାହା ଆମର ଦ୍ୱାରା ହେଇପାରବା, ଆମେ ଆଗକେ ବି ଚେଷ୍ଟା କରମୁ ଆଉ ସେଟା ସବୁ ପୂରଣ କରବାର୍ ଲାଗି ପ୍ରୟାସ କରମୁ।
ମୁଇଁ ପାଟନାଗଡ଼ର ଦେବକୀ ବଗର୍ତ୍ତି। ମୋର୍ ହଜବେଣ୍ଡ ଇନ ଆଡ଼ମିଟ୍ ଅଛନ୍ ଆଉ 5 ଦିନ ହେଲାନ ଅଛନ୍। ଆରୁ ଇମାନେ ଯେନ୍ଟା କରିଛନ୍, ସେଦିନେ ବି ଗୁରୁବାର ଦିନେ ବୋଧେ ଆନିକରି ଦେଲେ, ବଢ଼ିଆ ଥିଲା। ଆଜି ସକାଳେ ଜଲଖିଆ ବି ଦେଲେ ସମସ୍ତଙ୍କୁ, ସମସ୍ତେ ଖାଇଲେ, ବଢ଼ିଆ ବୋଇଲେ। ଆଜି ବି ଯେନ୍ ଆନିକରି ଦେଇଛନ୍, ସେଟା ବି ବଢ଼ିଆ ଆଉ ସମସ୍ତଙ୍କୁ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସାହାଯ୍ୟ ମିଳିଯାଏସି ସମସ୍ତଙ୍କୁ, ଖାଇବାର୍ ଲାଗି ବି ମିଳିଯାଏସି। ଲୋକ୍ ଇଆଡ଼େ ସିଆଡ଼େ ବି ନେଇ ହେଇପାରନ୍ ଆର୍ ବହୁତ ବଢ଼ିଆ। ଏଇଟା ଦେଖିକରି ବି ଭଲ୍ ଲାଗୁଛେ, ନାଇଁ ଖାଇଲେ ବି ଦେଖିକରି ବି ଭଲ୍ ଲାଗୁଛେ। ଆନୁଛନ୍ ଶୁଣଲା ପରେ ବି ବହୁତ ବଢ଼ିଆ ଲାଗୁଛେ। ଏତେ ଲୋକ୍କେ ସାହାଯ୍ୟ କରୁଛନ୍ ଏମାନେ ବେଲେ ବହୁତ ବଢ଼ିଆ ଲାଗୁଛେ। ଭଗବାନ କରନ୍ ଯେ ଏନ୍ତା ସବୁଦିନ ଏମାନଙ୍କରଟା ଚାଲି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।